ଅତୁଳିତ ବଳଧାମଂ ସ୍ୱର୍ଣ୍ଣଶୈଳାଭଦେହଂ ଧନୁଜବନକୁଶାନୁଂ ଜ୍ଞାନିନାମ୍ ଅଗ୍ରଗଣ୍ୟಂ ସକଳ ଗୁଣନିଧାନଂ ବାନରାଣାମ୍ ଅଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତ ନମାମି। ନମସ୍କାର। ଦିବ୍ୟ ଆତ୍ମନ, ବହୁତ ଦିନ ପରେ ଆଜି ପୁଣି ଏକ ନୂତନ ଅଧ୍ୟାୟ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଆତ୍ମଜ୍ଞାନ କ୍ରମରେ ଆଜି ଇଏ ହେଉଛି ଦ୍ୱିତୀୟ ଭାଗ, ଆତ୍ମଜ୍ଞାନର ଦ୍ୱିତୀୟ ଭାଗ। ଆମେ ଆଗରୁ ଆତ୍ମଜ୍ଞାନର ପ୍ରଥମ ଭାଗ ବିଷୟରେ ଆଲୋଚନା କରିସାରିଛେ, ତେଣୁ ଆଜି ଆମେ ଦ୍ୱିତୀୟ ଭାଗ ବିଷୟରେ ଆଲୋଚନା କରିବା। ଯଦିଓ ଇଏ ଏକ ଗୂଢ଼ ବିଷୟ, ଏ ବିଷୟରେ ଆଲୋଚନା କରିବା କେବଳ ଧୃଷ୍ଟତା ମାତ୍ର। ଗୁରୁ ଗୋବିନ୍ଦଙ୍କର ଆଶୀର୍ବାଦରେ ଯାହା କିଛି ସେ ଆମକୁ କହିବା ପାଇଁ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଆମେ କିଛି ଆଲୋଚନା କରିବା। ଯାହା ଆମେ ଆଗରୁ ଆଲୋଚନା କରିସାରିଛେ ଯେ ମୁଁ ହେଉଛି ଆତ୍ମା, କିନ୍ତୁ ଏ ଜ୍ଞାନ ହେଉନି କାହିଁକି? ଯଦିଓ ମୁଁ ଆତ୍ମା, ଏ ଜ୍ଞାନ କାହିଁକି ମୋ ଭିତରେ ହେଉନାହିଁ? ମୁଁ ଶରୀର ନୁହେଁ। ତେଣୁ ଏଇ କଥା ଯେତେବେଳେ ଆମେ ବାରମ୍ବାର ଭାବୁ ବା ଯିଏ ଆମକୁ ଗୁରୁଙ୍କ ଯେଉଁ ଶାସ୍ତ୍ର ରୂପକ ଗୁରୁଙ୍କ ଠାରୁ ଆମେ ପଢ଼ିକିରି ଜାଣୁ, କିମ୍ବା ଗୁରୁ ମଧ୍ୟ ବତେଇ ଦିଅନ୍ତି ଯେ ତୁମେ ଶରୀର ନୁହେଁ ଆତ୍ମା, କିନ୍ତୁ ଇଏ ଆମ ଭିତରେ ଧାରିତ ହୁଏ ନାହିଁ ବା ରୁହେ ନାହିଁ। କାହିଁକି ନା ଅନେକ ଜନ୍ମରୁ ଆମେ ଇଏ ଶରୀର ସହିତ ରହିଥିବାରୁ ଏ ଶରୀରକୁ ବୋଲି ମୁଁ ବୋଲି ଭାବୁଛି। କିନ୍ତୁ ଆମେ ଏକ ବିଶ୍ୱ ଚେତନାର ଅଂଶ। ଗୋଟେ ବିଶ୍ୱ ଚେତନା, ଆତ୍ମା କହିଲେ ଏକ ଚେତନା ବା କନସିୟସନେସ୍, ଏକ ବିଶ୍ୱ ଚେତନାର ଆମେ ଅଂଶ। ସେ ବିଶ୍ୱ ଚେତନା ସର୍ବତ୍ର ପରିବ୍ୟାପ୍ତ ହେଇ ରହିଛି। ସେ ଭିତରେ ଯେଭଳି ଆପଣ ଜାଣିଥିବେ ଯେ ସମୁଦ୍ରରେ ଲହଡ଼ି ଉଠେ, ସେ ସମୁଦ୍ରରେ ଲହଡ଼ି ଉଠି ପୁଣି ସମୁଦ୍ର ଭିତରେ ମିଳେଇଯାଏ। ଯଦି ସମୁଦ୍ର ପରମାତ୍ମା ହୁଅନ୍ତି, ସେ ଲହଡ଼ିଟି ଆତ୍ମା ସଦୃଶ ଉଠେ, ପୁଣି ସେଇ ସମୁଦ୍ର ଭିତରେ ପୁଣି ସମୁଦ୍ରରେ ମିଳେଇଯାଏ। ସେଇଭଳି ଏଇ ପରମାତ୍ମା ଯଦି ବିଶ୍ୱ ଚେତନା ହୁଅନ୍ତି, ଆମେ ହେଉଛୁ କ୍ଷୁଦ୍ର ଚେତନା। ଏଇ ପରମାତ୍ମାଙ୍କ ଭିତରୁ ନିଜକୁ ଅଲଗା ମନେକରି ଗୋଟିଏ କ୍ଷୁଦ୍ର ଚେତନା ସୃଷ୍ଟି ହେଇଛି, ପୁଣି ଏଇ ଚେତନାଟି ପୁଣି ଏ ବିଶ୍ୱ ଚେତନାରେ ମିଳେଇଯାଏ, ଯାହାକୁ ଆମର କୁହାଯାଇଛି ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନୈବ ତତ୍ର କା ପରିଦେବନା। ଆମେ ଅବ୍ୟକ୍ତ ଥିଲୁ, କେବଳ ଚେତନାର ଅଂଶ ଥିଲୁ ବା, କିନ୍ତୁ ପରେ ପୁଣି ଆମେ ବ୍ୟକ୍ତ ହେଇଛେ, ଯାହାକି ଆମେ କହୁଥିଲେ ଏକ ନିର୍ଦ୍ଦିଷ୍ଟ ପ୍ରୋସେସରେ ଆମର ଏଇ ବ୍ୟକ୍ତ ଶରୀରଟି ସ୍ଥୂଳ ଶରୀର ହେଇଛି। ତେଣୁ ଯେଉଁ ଆମେ ଆଗରୁ ଅବ୍ୟକ୍ତ ଥିଲୁ, ମଝିରେ ବ୍ୟକ୍ତ ହେଇଛୁ, ପୁଣି ଅବ୍ୟକ୍ତକୁ ଚାଲିଯିବା। ଏ ଆତ୍ମା ଯେଉଁଭଳି ଭାବରେ ଆଗରୁ ଥିଲା ସେଇ ସୂକ୍ଷ୍ମ ଭାବରେ ପୁଣି ସେଇ ସୂକ୍ଷ୍ମକୁ ଚାଲିଯିବ। ତେଣୁ ଏ ଆତ୍ମା ସୂକ୍ଷ୍ମ ନା ସ୍ଥୂଳ ଯଦି କହିବା, ତାହା ସୂକ୍ଷ୍ମ, ତାହା ଏତେ ସୂକ୍ଷ୍ମ, ଇଏ ଆମକୁ ମୋଟେ ଆମ ବୁଦ୍ଧି ଆକୁ ଧରିପାରୁନି, ମନ ଭିତରେ ଆମେ ତାକୁ ଚିନ୍ତା ବି କରିପାରୁନି, ଏତେ ସୂକ୍ଷ୍ମାତି ସୂକ୍ଷ୍ମ। ତେଣୁ ଆମେ ସବୁବେଳେ ଭାବୁଛେ ଆମେ ଶରୀର। କିନ୍ତୁ ସ୍ଥୂଳ ବି ମଧ୍ୟ ଇଏ ଏତେ ସ୍ଥୂଳ ଯେ ସର୍ବତ୍ର ପରିବ୍ୟାପ୍ତ ହେଇକି ରହିଛି କି ସବୁଆଡ଼େ ଦେଖାଯାଉଥିଲେ ମଧ୍ୟ ଆମେ ତାକୁ ଜାଣିପାରୁନେ। ଯେ ଗୀତାର ଗୋଟେ ଶ୍ଲୋକ, ବହୁ ଜନ୍ମନା ମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସବୁକିଛି ତ ଈଶ୍ୱର, ଈଶ୍ୱରମୟ ଜଗତ, ତାଙ୍କ ଛଡ଼ା କେହି ନାହାନ୍ତି। ତଥାପି କି ବିବିଧତା, କି ଶତ୍ରୁତ୍ୱ ଭାବ, କି ମମତ୍ୱ, କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟର ଭାବ ଏସବୁ ଆମ ଭିତରେ ଉଦ୍ରେକ ହେଉଛି। ସମସ୍ତେ ଏକ ହେଇଥିଲେ ମଧ୍ୟ ବା ସମସ୍ତଙ୍କ ଭିତରେ ସେ ଏକ ସତ୍ତା ଥିଲେ ମଧ୍ୟ ଅନେକ ଭଳି ପ୍ରତୀୟମାନ ହେଉଛି। ମୁଁ ମୋର ଭାବକୁ ଛାଡ଼ିପାରୁନି। ତେଣୁ ଏ ଆତ୍ମା ବଡ଼ ବିଚିତ୍ର। ତେଣୁ ବିଶ୍ୱ ଚେତନାରୁ ଆମେ ଆସିଛେ, ପୁଣି ସେ ବିଶ୍ୱ ଚେତନାରେ ଆମେ ମିଶିଯିବା। ତ ମନ ଭିତରେ ପ୍ରଶ୍ନ ଆସେ, ଯଦି ମୁଁ ଆତ୍ମା, ମୁଁ ଶରୀର ନୁହେଁ, ତାହେଲେ କ'ଣ ମୁଁ ଶରୀର ଠାରୁ ଅଲଗା ହେଇପାରିବି କି? ସାଧାରଣ ଭାବରେ ଯେତେବେଳେ ମୃତ୍ୟୁ ହୁଏ, ସେତେବେଳେ ସ୍ଥୂଳ ଶରୀରଟି ଠାରୁ ସୂକ୍ଷ୍ମ ଓ କାରଣ ଶରୀର ଆତ୍ମା ସହିତ ମେଳ ମାନେ ଅଲଗା ହେଇଯାଆନ୍ତି। ତେଣୁ ଯାହାଫଳରେ ଏଇ ସ୍ଥୂଳ ଶରୀରଟି ସେଠି ପଡ଼ି ରୁହେ। ଆଉ ସେ ସ୍ଥୂଳ ଶରୀର କଥାବାର୍ତ୍ତା କରିପାରେ ନା, ଆଉ ସେ ସ୍ଥୂଳ ଶରୀରର କୌଣସି ପ୍ରତିକ୍ରିୟା ହୁଏ ନାହିଁ। ତେଣୁ ଯଦି ଆମେ ଆତ୍ମା, ତାହେଲେ ତ ଆମେ ଅଲଗା, ଯଦି ଆମେ କହୁଛେ ଶରୀର ଠାରୁ, ତାହେଲେ ତ ଆମେ ବଞ୍ଚିଥାଉଁ ଥାଉଁ ବି ଅଲଗା ହେଇଯାଆନ୍ତେ। ହଁ, ନିଶ୍ଚିତ ହେଇଯାଇପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଇ ଯେଉଁ ଆତ୍ମାଟି ଅଲଗା ହେବାର କୌଶଳ କେବଳ ଆମେ ଯଦି ଅଭ୍ୟାସ କରିବା ସବୁବେଳେ, ନିଦିଧ୍ୟାସନ ତାକୁ ବୋଲି କୁହନ୍ତି, ଯେ ଆମେ ସବୁବେଳେ ଯଦି ସବୁବେଳେ ଆମେ ଚିନ୍ତା କରିବା ଯେ ମୁଁ ହେଉଛି ଆତ୍ମା, ଶରୀର ନୁହେଁ, ଏବଂ କିଛି ସାଧନା ମଧ୍ୟ ତା ପାଇଁ କରିବାକୁ ପଡ଼ିବ। ଯଦି ଏଇ ସାଧନା ବି କରାଯାଏ, ତାହେଲେ ଯୌଗିକ କୌଶଳ ଯେଉଁ ସବୁ ଆମର ରହିଛି ଯୋଗ ମାଧ୍ୟମରେ, ତେଣୁ ଏ ଶରୀର ଠାରୁ ଆତ୍ମା ବଞ୍ଚି ଥାଉଁ ଥାଉଁ ଅଲଗା ହେଇଯିବ। ତେଣୁ ବଞ୍ଚି ଥାଉଁ ଥାଉଁ ଯେଉଁ ମୃତ୍ୟୁ ଆମେ ଯାହାକୁ କହୁ, ତେଣୁ ଯୌଗିକ ଭାଷାରେ ତାକୁ ଆମେ କହୁ ସମାଧି। ବଞ୍ଚି ଥାଉଁ ଥାଉଁ ଶରୀର ଠାରୁ ଅଲଗା ହେଇଯିବା ବା ମୃତ୍ୟୁକୁ ଲାଭ କରିବାର କୌଶଳଟାକୁ ଶିଖିନେବା। ବଞ୍ଚିଛି ତ, କିନ୍ତୁ ସେ ମୃତ୍ୟୁକୁ ଏକ୍ସପେରିଏନ୍ସ କରିସାରିଛି। ତେଣୁ ଏଇ ଯେଉଁ କୌଶଳ ଯଦି ଆମେ ଶିଖିଯିବା, ତାକୁ ଅଭ୍ୟାସ କରିବାକୁ ପଡ଼ିବ। ସିଏ ଏତେ ସହଜ କାମ ନୁହେଁ, ପ୍ରତିଦିନ ଅଭ୍ୟାସ କରିବ। କିନ୍ତୁ ସେ ଯାହା ହଉ, ଏସବୁ କାମ କରିପାରିଲେ ଭଲ, କିନ୍ତୁ ଏତିକି ଜ୍ଞାନ ରଖିବା ଦରକାର ଯେ ମୁଁ ଶରୀର ନୁହେଁ, ମୁଁ ଆତ୍ମା, ମୋର କେବେ ମୃତ୍ୟୁ ହେଇନାହିଁ କି ହେବାର ନାହିଁ। ଏ ଶରୀର ଏଇଠି ରହିଯିବ, ମୋତେ ପୁଣି ଏ ଶରୀରକୁ ଛାଡ଼ିବାକୁ ପଡ଼ିବ। ତେଣୁ ସେଇ ଯେଉଁ ଛାଡ଼ିବା, ମୃତ୍ୟୁ ସମୟରେ ଯେଉଁ ଶରୀରକୁ ଆତ୍ମାଟିକୁ ଆମେ ଅଲଗା ହେଇଯାଉଛି, ତେଣୁ ଆମେ ମଧ୍ୟ ସାଧନା ମାଧ୍ୟମରେ ଏ ଶରୀର ଠାରୁ ଅଲଗା ହେଇପାରିବା। ତେଣୁ ଆମେ ସମସ୍ତେ ଏକ ବିଶ୍ୱ ଚେତନାର ଅଂଶ। ଆମେ ଜାଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଯେଉଁ ଚେତନା ଆମ ସମ୍ପୂର୍ଣ୍ଣ ଶରୀରକୁ ଆବୃତ କରି ରଖିଛି, ତାର ନାମ ହେଉଛି ମନ। ମନ ଏକ ସୂକ୍ଷ୍ମ ଯେଉଁ ମାନେ ସ୍ଥୂଳ ଚେତନା, ଆତ୍ମାର ଗୋଟେ ସ୍ଥୂଳ ଚେତନାର ଅଂଶ ହେଉଛି ମନ। ଇଏ ସମଗ୍ର ଶରୀରକୁ ଆବୃତ କରି ରଖିଛି। ଏଇ ଯେଉଁ ମନଟିକୁ ଯେତେବେଳେ ଆମେ ସ୍ଥିର କରୁ, ଏ ମନ ଭିତରେ ଯେତେବେଳେ ଭାବନା କମିଯାଏ, ଧୀରେ ଧୀରେ ସ୍ଥିର ହେଇଯାଏ, ଚିତ୍ତ ବୃତ୍ତି ନିରୋଧ ହେଇଯାଏ, ବୃତ୍ତି ମଧ୍ୟ କମିଯାଏ ବା ଭାବନାର ସ୍ରୋତ ଯେଉଁ ଆମେ କହୁଛେ, ମନ ହେଉଛି ଭାବନା, ଧୀରେ ଧୀରେ କମିଯାଏ, ସ୍ଥିର ହେଇଯାଏ। ତେଣୁ ଏଇ ଯେଉଁ ସ୍ଥିର ମନଟି ଧୀରେ ଧୀରେ ଆମର ବିଭିନ୍ନ ଚକ୍ର ମାଧ୍ୟମରେ ଉର୍ଦ୍ଧ୍ୱକୁ ଉଠି ତା ସହସ୍ରାରେ ଏକ ବିନ୍ଦୁରେ ଯେତେବେଳେ ଏକତ୍ରିତ ହେଇଯାଏ, ତାହେଲେ ସେତେବେଳେ ଇଏ ଶରୀର ଠାରୁ ଆତ୍ମା ଅଲଗା ହେଇଯାଏ। ତେଣୁ ଯେଉଁ ସମଗ୍ର ଚେତନାଟା ଆମ ଭିତରେ ରହିଛି, ଆମ ଶରୀରକୁ ବ୍ୟାପ୍ତ ହେଇ ରହିଛି, ତାହା ହେଉଛି ମନ। ତେଣୁ ଆମେ ସବୁବେଳେ ସେ ମନଟି ଶରୀରକୁ ବ୍ୟାପ୍ତ ହେଇକି ରହିଛି, କିନ୍ତୁ ସେଇ ଚେତନାଟି ଧୀରେ ଧୀରେ ପ୍ରତ୍ୟେକ ଚକ୍ର ଉପରକୁ ଉଠି ଉଠି ଯେତେବେଳେ ସହସ୍ରରେ ଆସି ପହଞ୍ଚିଯିବ, ତାହେଲେ ଧୀରେ ଧୀରେ ଇଏ ଶରୀର ଠାରୁ ଆତ୍ମା ମଧ୍ୟ ଅଲଗା ହେଇଯିବ। କିନ୍ତୁ ଏହା ତ ଗୁରୁଙ୍କର ଆଶୀର୍ବାଦ, ଗୁରୁ ଘର ପାଠ।
ତେଣୁ ଯେଉଁମାନେ ଗୁରୁ କରିବେ, ସେମାନେ ଗୁରୁଙ୍କ ଠାରୁ ୟାକୁ ଶିକ୍ଷା କରି ମଧ୍ୟ ୟାକୁ ଏକ୍ସପିରିଏନ୍ସ କରିପାରିବେ। ତେଣୁ ଯାହା ହଉ, ତେଣୁ ମନ ଭିତରେ ଯେଉଁ ପ୍ରଶ୍ନ ସବୁବେଳେ ରୁହେ, ଆମେ ଆ ପୂର୍ବରୁ କହିଛେ ଯେ ଆତ୍ମା ସ୍ଥୂଳ ନା ସୂକ୍ଷ୍ମ। ତେଣୁ ଆତ୍ମା ସ୍ଥୂଳରୁ ସ୍ଥୂଳତର, ଯାହା ଦେଖୁଛି ସବୁ ହେଉଛି ଆତ୍ମା, ଏବଂ ସୂକ୍ଷ୍ମରୁ ସୂକ୍ଷ୍ମତର, ଇଏ ବହୁତ ସୂକ୍ଷ୍ମ। ଏତେ ଯେ ସୂକ୍ଷ୍ମ, ତାକୁ ଆମେ କେବେ ଦେଖିପାରିବା ନାହିଁ। କିଛି ଲୋକ କୁହନ୍ତି ଯେ ଆତ୍ମା ଜ୍ୟୋତି ସ୍ୱରୂପ। ନା, ଆତ୍ମା ଜ୍ୟୋତି ସ୍ୱରୂପ କୁହାଯାଇ କିଛି ଲୋକ କୁହନ୍ତି, ସେତେ କିଛି ମାନେ ଅସୁବିଧା ନାହିଁ। କିନ୍ତୁ ଆତ୍ମା ଜ୍ୟୋତି ସ୍ୱରୂପ ନୁହେଁ, କିନ୍ତୁ ଆତ୍ମାର ହିଁ ସବୁ ଜ୍ୟୋତି ଅଛି। ଆତ୍ମା ହେଉଛି ଚେତନା। ଏଇ ଚେତନା ଭିତରେ ଜ୍ୟୋତି ରହିଛି, ସବୁ କିଛି ରହିଛି ତା ଭିତରେ। ଏଇଥିରୁ ସ୍ଥୂଳ ସୃଷ୍ଟି ହେଉଛି, ପୁଣି ଇଏ ସୂକ୍ଷ୍ମ ହେଇଯାଉଛି। ତେଣୁ ଆତ୍ମା ଅତି ସୂକ୍ଷ୍ମାତି ସୂକ୍ଷ୍ମ, କିନ୍ତୁ ଆମକୁ ଇଏ ଅନୁଭବ ଆସୁନି, କାହିଁକିନା ଆମ ବହୁତ ଦିନ ହେଲା ଏ ସ୍ଥୂଳ ଶରୀର ସହିତ ଆମେ ଏକାଠି ହେଇକରି ରହିଥିବାରୁ ଏ ସ୍ଥୂଳ ଶରୀରକୁ ବୋଲି ମୁଁ ବୋଲି ଭାବୁଛି। ଯେମିତି ଆମେ କହିଛେ ଆଗରୁ, ପ୍ରକୃତି ପୁରୁଷ ଯେତେବେଳେ ମିଳନ ହେଇଯାଆନ୍ତି, ଗୋଟେ ଥାର୍ଡ଼ ଏଲିମେଣ୍ଟ I ସୃଷ୍ଟି ହୁଏ। ତେଣୁ ମୁଁ ସେ ମୁଁଟି ହେଉଛି ଆଉ ପ୍ରକୃତ ସେ ଆତ୍ମା ସହିତ ମାନେ ଅଲଗା ହେଇଯାଏ। ଯେମିତି ହାଇଡ୍ରୋଜେନ୍ H2O, ଜଳ ଯେଉଁ ହାଇଡ୍ରୋଜେନ୍ ହେଲା ଯଦି H, oxygen ହେଲା O, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ମାତ୍ରାରେ ଏମାନେ ମିଶିଥାନ୍ତି। H2O ଦୁଇ ଭାଗ ହାଇଡ୍ରୋଜେନ୍, ଗୋଟେ ଭାଗ ଅକ୍ସିଜେନ୍ ମିଶିକି ଜଳ ସୃଷ୍ଟି ହୁଏ। ତେଣୁ ହାଇଡ୍ରୋଜେନ୍ ଜଳିବାରେ ସାହାଯ୍ୟ କରେ, ଅକ୍ସିଜେନ୍, ହାଇଡ୍ରୋଜେନ୍ ନିଜେ ଜଳେ, ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ। କିନ୍ତୁ ଉଭୟ ଯେତେବେଳେ ମିଶିଯାଆନ୍ତି, ଗୋଟେ ଜଳ ସୃଷ୍ଟି ହୁଏ। ସେମାନଙ୍କ ଗୁଣ ଅଲଗା ହେଇଯାଏ ତାଠାରୁ। ସିଏ କ'ଣ କରନ୍ତି ନା ସେଇ ନିଆଁକୁ ଲିଭେଇବାକୁ ସାହାଯ୍ୟ କରନ୍ତି। ତେଣୁ ସେଇଭଳି ଯିଏ ଆମ ଭିତରେ ଯେଉଁ ପୁରୁଷଟି ଅଛି, ସେ ଦିବ୍ୟ ଚେତନା। ଯେଉଁ ଆମର ପ୍ରକୃତିଟି ଅଛି, ସେ ମଧ୍ୟ ସବୁ ଦିବ୍ୟ। ବାୟୁ, ଜଳ, ଅଗ୍ନି, ଆକାଶ, ପୃଥିବୀ, ଯେଉଁ ପଞ୍ଚମହାଭୂତ, ସମସ୍ତଙ୍କର ଗୁଣ ଭାରି ସୁନ୍ଦର। ସମସ୍ତେ ମାନେ ସେବାରେ ଲାଗିଛନ୍ତି। କିନ୍ତୁ ଏଇ ଦୁଇଟା ଯେତେବେଳେ ମିଶନ୍ତି, ପ୍ରକୃତି ଆଉ ପୁରୁଷଙ୍କ ମିଳନ ହୁଏ, ସେତେବେଳେ ଗୋଟେ ଥାର୍ଡ଼ ଏଲିମେଣ୍ଟ ସୃଷ୍ଟି ହୁଏ, ମୁଁ। ଏଇ ମୁଁ ଆଉ ନିଜକୁ ଶରୀର ବୋଲି ଭାବେ। ତା ଭିତରେ ଅହଙ୍କାର ଯେଉଁ ସୃଷ୍ଟି ହୁଏ, ସେ ଅହଙ୍କାରଟି କ'ଣ କରେ ନା ଆମକୁ ଆଉ ନିଜ ସ୍ୱରୂପକୁ ଫେରାଇ ଆଣିବାକୁ ଦିଏ ନାହିଁ। ପୁଣି ଆମକୁ ଆଉ ଗୋଟେ ଅଲଗା ପ୍ରକାର ମାନେ ଇଏ ସୃଷ୍ଟିରେ ଯେମିତି ଅଲଗା ପ୍ରକାର ଆମକୁ ଆଇଡେଣ୍ଟିଟି ପ୍ରଦାନ କରେ। ତେଣୁ ସେ ମୁଁ ଯେତେବେଳେ ଧୀରେ ଧୀରେ ନଷ୍ଟ ହୁଏ, ମୁଁ ମୋର ଭାବ ନଷ୍ଟ ହୁଏ। ତେଣୁ ମୁଁଟି ମୁଁ ମଲେ, ତେଣୁ ଉଦ୍ଧବ ଯେତେବେଳେ ଭଗବାନ କହୁଛନ୍ତି, ଆପଣ ତ ଚାଲିଯିବେ, ମୁଁ କେମିତି ଆଉ ମାନେ ଆପଣଙ୍କୁ ପାଇବି କେମିତି? ତେଣୁ ଭଗବାନ ସେଠି କହୁଛନ୍ତି, ଆରେ ତୁ ମୋତେ ପାଇବୁ, ମୋତେ ପାଇବାର ଅତି ସହଜ ଉପାୟ ହେଉଛି ମୁଁ ମଲେ ପାଇବୁ ତୁ ମୋତେ। ତେଣୁ ଏଠି ମୁଁ ଭାବ ଯଦି ମରିଯାଏ ଜଣଙ୍କ ଲୋକ, ସେ ଅହଙ୍କାର ଯଦି ଚାଲିଯାଏ, ତେଣୁ ଅହଙ୍କାର ଚାଲିଗଲେ ସିଏ ଭଗବାନଙ୍କୁ ବା ଈଶ୍ୱରଙ୍କୁ ପ୍ରାପ୍ତ କରିବ, ନିଜକୁ ଜାଣିପାରିବ। ତେଣୁ ଏ ଅହଙ୍କାରଟି ପ୍ରାଚୀର ଭାବରେ ଠିଆ ହେଇଛି। ତେଣୁ ସେ ମୁଁ ଆଉ ପାଇବା, ଏଇ ଦୁଇଟା ଯେଉଁ ମୁଁଟା ଚାଲିଯିବ, ତାହେଲେ ମୁଁ ସେ ଆତ୍ମାକୁ ମଧ୍ୟ ଜାଣିପାରିବି। ଯାହା ହଉ, ଆଜି ଆମେ ଏ ବିଷୟରେ ଆଲୋଚନା କଲେ। ତେଣୁ ସେ ଯେଉଁ ସୂକ୍ଷ୍ମ ବିଷୟରେ ଯେଉଁ ଆମେ କହୁଛେ ଯେ ଆତ୍ମା ଅତି ସୂକ୍ଷ୍ମ, ତେଣୁ ଏତେ ସୂକ୍ଷ୍ମ ବସ୍ତୁକୁ ଇଏ ବୁଦ୍ଧି ତାକୁ ଗ୍ରାହ୍ୟ କରିପାରୁନି, ମନ ବି ତାକୁ ଧରିପାରୁନି। ତେଣୁ ଅତୀନ୍ଦ୍ରିୟ ଇନ୍ଦ୍ରିୟର ଉପରେ ସେ ସବୁ। ତେଣୁ ତାହେଲେ ମୁଁ ଆତ୍ମାକୁ ଜାଣିବି କେମିତି, ଏତେ ସୂକ୍ଷ୍ମ? ତେଣୁ ୟାକୁ ଜାଣିବା ପାଇଁ ଅନୁଭବ ଆମେ ତାକୁ କହୁ, ଅନୁଭବ। ତେଣୁ ଅନୁଭବକୁ ଯଦି ଆମର ଆସିବ, ଯେମିତି ଆମେ କହିଲେ ମୁଁ ଖାଉଛି, ତ ସେ ଟେଷ୍ଟଟା ଯେଉଁ ହେଉଛି, ସେ ଟେଷ୍ଟଟାକୁ ମୁଁ ଏକ୍ସପ୍ରେସ୍ କେମିତି କରିବି? ହଁ, ମୁଁ କହିପାରେ ମିଠା, କିନ୍ତୁ ତାକୁ ଏକ୍ସପ୍ରେସ୍ କେମିତି କରାଯାଇପାରିବ? ମୁଁ ଦେଖୁଛି, ସେ ଦେଖିବାଟାକୁ କେମିତି ଏକ୍ସପ୍ରେସ୍ କରାଯାଇପାରିବ? ତେଣୁ ଏଇ ଯେଉଁ ମୁଁ ଦେଖୁଛି, ମୁଁ ଶୁଣୁଛି, ମୁଁ ଖାଉଛି, ତେଣୁ ଯିଏ ୟାକୁ ଅନୁଭବ କରୁଛି, ମୋ ଭିତରେ ରହି ଯିଏ ଏସବୁ ଅନୁଭବ କରୁଛି, ସେ ହେଉଛି ଆତ୍ମା। ସବୁକୁ ସେ ଅନୁଭବ କରୁଛି। ମୁଁ ଶୋଇପଡ଼ିଲେ ମଧ୍ୟ ସେ ଜାଗ୍ରତ ଅଛି। ତେଣୁ କହୁଛି, ମୁଁ ଶୋଇକିରି ଉଠୁଛି, କେତେ ବଢ଼ିଆ ନିଦ ହେଇଥିଲା। ଆରେ, ମୁଁ ତ ଶୋଇପଡ଼ିଥିଲି ଅତି ଗଭୀର ନିଦ୍ରାରେ, କେମିତି ଜାଣିଲି? ତେଣୁ ସେ ଆତ୍ମା ସର୍ବଦା ଜାଗ୍ରତ ରହି ପ୍ରତି ମୁହୂର୍ତ୍ତରେ ମୋତେ ବଞ୍ଚେଇ ରଖିଛି। ତା ବିନା ମୁଁ ବଞ୍ଚିପାରିବି ନାହିଁ। ତେଣୁ ଆତ୍ମା ବିନା ଆମର ଅସ୍ତିତ୍ୱ ନାହିଁ। ତଥାପି ଆମେ ନିଜ ଅହଙ୍କାର ପ୍ରକାଶ କରିକିରି, ଆମ ଭିତରେ ଅହଙ୍କାର ଆସେ, ମୁଁ ଏସା କରିଦେବି, ମୁଁ ତେସା କରିଦେବି, ମୁଁ ଚାହିଁଲେ କ'ଣ ନ କରିପାରିବି। ତେଣୁ ସେ ମୁଁଟାକୁ ଧରି ଆମେ ଜନ୍ମ, ପ୍ରଥମେ ଜନ୍ମ ହେଲା ବେଳେ ତ ସେ ମୁଁ ଆମ ଭିତରେ ନଥାଏ, କିନ୍ତୁ ଧୀରେ ଧୀରେ ସେ ମୁଁଟି ପ୍ରବେଶ କରେ। ତେଣୁ ମୁଁ ମୋର ଭାବରେ ଆମେ ସଂସାରରୁ ବିଦାୟ ନେଇକରି ଚାଲିଯାଉ, ଗୁଡ଼ାଏ ଅପକର୍ମ ବି ତା ଭିତରେ କରି ପକାଉ। ତେଣୁ ଯଦି ଆମେ ଆତ୍ମଚେତନା ଭିତରେ ରହିବା, ତେଣୁ ଆମେ କହିଲେ ଯେମିତି ଏ ଆତ୍ମା ସବୁକୁ ଅନୁଭବ କରୁଛି, ଯିଏ ଅନୁଭବ କରୁଛି ତାର ଅର୍ଥ ମୁଁ ହିଁ ଅନୁଭବ କରୁଛି। ସେ ମୁଁ ହେଉଛି ବିଶ୍ୱ ଚେତନା, କିନ୍ତୁ ମୁଁ ନିଜକୁ ଗୋଟେ କ୍ଷୁଦ୍ର ଚେତନା ବୋଲି ଭାବୁଛି। ମୁଁ ହିଁ ସେଇ ବିଶ୍ୱ ଚେତନା। ଯେହେତୁ ମୋତେ କ୍ଷୁଦ୍ର ଚେତନାର ଗୋଟେ ନାମକରଣ କରାଯାଇଛି, ଗୋଟେ ନାମ ଦିଆହେଇଛି, ତେଣୁ ଗୋଟେ ରୂପ ଦିଆଯାଇଛି, କିନ୍ତୁ ମୁଁ ନା ରୂପ ଆଉ ନାମକୁ ଯଦି କାଢ଼ି ଦିଆଯାଏ, ତାହେଲେ ଯେଉଁ ବିଶ୍ୱ ଚେତନା ଅଛି ସେଇ ବିଶ୍ୱ ଚେତନା। ମୁଁ ହେଉଛି ବିଶ୍ୱ ଚେତନା। ତେଣୁ ମୁଁ ନିଜକୁ ଅଲଗା କରିନେଉଛି, ମୁଁ ପ୍ରଭୁଙ୍କ ଠାରୁ ବା ଭଗବାନ ଠାରୁ ନିଜକୁ ଅଲଗା କରିନେଉଛି। ତେଣୁ ସୋହମ ସେ ଯିଏ, ମୁଁ ସେଇ, ଏ ଭାବ ମୋର ଆସୁନି। ସିଏ ସର୍ବତ୍ର, ସେ ମାନେ ଗଛ ରୂପରେ ସେଇ, ମାଟି ରୂପରେ ସେଇ, ପକ୍ଷୀ ରୂପରେ ସେଇ, ଯେତେ ଜୀବ ଜନ୍ତୁ ଯାହା ସବୁ ଅଛନ୍ତି ସେଇ। ତେଣୁ ଏଙ୍କୁ ଦେଖିବାକୁ ହେଲେ, ତାଙ୍କୁ ଦେଖିବାକୁ ହେଲେ ଟିକେ ସୂକ୍ଷ୍ମ ଦୃଷ୍ଟିର ଆବଶ୍ୟକତା ପଡ଼େ। ତେଣୁ ସୂକ୍ଷ୍ମ ଦୃଷ୍ଟି ଯେତେବେଳେ ହେଇଯାଏ, ତାହେଲେ ଆମେ ତାଙ୍କୁ ସର୍ବତ୍ର ଦେଖିପାରୁ। ତେଣୁ ଏଇ ମନ ଯେଉଁଟା ସ୍ଥିର ହେଇଗଲେ ଆମେ ତାଙ୍କୁ ଜାଣିପାରିବା। ସେ ମନ ସ୍ଥିର ହେଲା ବୋଲି କେମିତି ଜାଣିବା ନା, ଶନୈ ଶନୈ ରୂପରମ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥଂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। ଧୀରେ ଧୀରେ ମନ ସ୍ଥିର ହେବ, ଆଉ ସ୍ଥିର ହେଇଗଲେ ଆଉ ମନ ଭିତରେ କିଛି ଭାବନା ଆସିବ ନାହିଁ। ଯେମିତି କଣ୍ଟିନ୍ୟୁଅସ୍ ଭାବନା ଚାଲିଛି, ସେ ଭାବନାର ସ୍ରୋତ ମଧ୍ୟ କମିଯିବ। ଯାହା ହଉ, ଆମେ ଇଏ ଆତ୍ମଜ୍ଞାନ ଯେଉଁ ଦ୍ୱିତୀୟ ଭାଗ ଆଜି କମ୍ପ୍ଲିଟ୍ କଲେ। ପୁଣି ତୃତୀୟ ଭାଗକୁ ଆମେ ଯିବା। ଆତ୍ମାର କିଭଳି ଭାବରେ ଆତ୍ମା, ତାର ଗୁଣ କ'ଣ, କିଭଳି ଆତ୍ମା, ତେଣୁ ସେଇ ବିଷୟରେ ଆମେ ଆସନ୍ତା ଭାଗରେ ପୁଣି ଆଲୋଚନା କରିବା। ତେଣୁ ଏଇଠି ରଖିବା, ଏଇ ବିଷୟବସ୍ତୁକୁ ଏଇଠି ରଖିବା। ନମସ୍ତେ। ସମସ୍ତେ ଭଲରେ ଥିବେ ଆଶା କରୁଛୁ। ନୂଆ ବର୍ଷ ଆଗକୁ ଆସୁଛି, ତେଣୁ ଆପଣମାନେ ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତଙ୍କର ଶରୀର ଭଲ ରହୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏତିକି କହି ଏଇ ଅଧ୍ୟାୟଟାକୁ ଏଇଠି ରଖିବା।